ଏକ୍ସନ୍ ମୋଡ଼୍ରେ ଆମେ କାମ କରୁଛୁ। ଦୀର୍ଘ 10-15 ଦିନ ହେଲାଣି ଆମେ ପ୍ରଥମେ ଗାଡ଼ି ବାହନ ଗୁଡ଼ା ଚେକ୍ କରିବା ପାଇଁ ଆମେ ନାକା ପଏଣ୍ଟ ବି ଲଗେଇଛୁ। ସେଥିରେ ବିଭିନ୍ନ ପ୍ରକାର ଗାଡ଼ି ଗୁଡ଼ା ଚେକ୍ ହେବା ସତ୍ତ୍ୱେ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ବେଶୀ ଫୋକସ୍ କରୁଛୁ। ଏଇ ମାସେ ଭିତରେ ପ୍ରାୟ ଆମେ 50ଟି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କେସ୍ କରିଛୁ ଏବଂ ଏହା ସହିତ ବର୍ତ୍ତମାନ ଏକ୍ସାଇଜ୍ ଏବଂ ଗ୍ୟାମ୍ବଲିଂ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ। ଏକ୍ସାଇଜ୍ କେସେସ୍ରେ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 5ଟି କେସ୍ କରିଛୁ। 5ଟା କେସ୍ରେ ପ୍ରାୟ 300 ଲିଟର ID ଏବଂ ଦେଶୀ ମଦ ଜବତ ହେଇଛି ଏବଂ ଏହି ସଂକ୍ରାନ୍ତରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ ବି କରୁଛୁ। ଏହି ତଦନ୍ତ ସମୟରେ ଆମେ ଜାଣୁଛୁ ଯେ ଏଇଟା ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ କରୁଛନ୍ତି, ଯେଉଁଟାକି ଗ୍ୟାମ୍ବଲିଂ ଏବଂ ଇଭେନ୍ ମଦ ବିକ୍ରି ମଧ୍ୟ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭାବରେ କରୁଛନ୍ତି। ଏବଂ ସାଧାରଣତଃ ପାରଳାଖେମୁଣ୍ଡିର ମୁଖ୍ୟ ମାର୍କେଟ ଏବଂ ବିଭିନ୍ନ ସାହି, ଯେଉଁଟାକି ରେସିଡେନ୍ସିଆଲ ଏରିଆରେ ମଧ୍ୟ ଗୋଟେ ନ୍ୟୁସେନ୍ସ କରୁଛନ୍ତି, ଯେଉଁଟାକି ମଦ, ଗଞ୍ଜେଇ ଏବଂ ଇଏ କରିକି ଜୁଆ ଖେଳିକି, ଏବଂ ତା ଉପରେ ମଧ୍ୟ ଆମେ କଡ଼ା ଷ୍ଟେପ୍ସ ନେବା ପାଇଁ ମଧ୍ୟ ନେଉଛୁ। ବର୍ତ୍ତମାନ ଆମ ଗଜପତି ଏସ୍ପିଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ସପୋର୍ଟ ଏବଂ ସଫିସିଏଣ୍ଟ ଆମକୁ ଫୋର୍ସ ଏବଂ ଅଫିସର ଦେଇଛନ୍ତି, ଯଦ୍ୱାରା କି ଆମେ ଆକ୍ସନ୍ ମୋଡ଼ କରିବା ପାଇଁ ଆମେ ସୁରୁଖୁରୁରେ ଆମେ ସବୁ କାମ କରୁଛୁ ଏବଂ ଏହି ଚଢ଼ାଉ ଗୁଡ଼ାକ ଆଗକୁ ମଧ୍ୟ ଜାରି ରହିବ ଏବଂ ପୁରା ସ୍ୱଚ୍ଛ ପାରଳାଖେମୁଣ୍ଡି କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ନେଇଛୁ।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ସାର୍? ଯଦି କହିବା ଜନଗହଳିପୂର୍ଣ୍ଣ ସ୍ଥାନରେ ଧୂମପାନ କଥା କୁହାଯାଉ, ମଦ୍ୟପାନ କରି ଲୋକମାନେ ଗହଳି
ନିଶ୍ଚିତ ଆମେ ପବ୍ଲିକକୁ ମଧ୍ୟ ଆପିଲ୍ କରିବୁ ଯେ ରାସ୍ତାଘାଟରେ ଅନ୍ନେସେସରି ଲୋକମାନେ ବସୁଛନ୍ତି ଏବଂ ଖଟି କରୁଛନ୍ତି ସେଠି। ତାପରେ ବିଭିନ୍ନ ଅଫିସ୍, ସ୍କୁଲ, କ୍ଲବ୍ ଘର ଏଗୁଡ଼ାକ ଭିତରେ ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ନଥିବା ଅବସ୍ଥାରେ ବା ଅନ୍ଧାର ଥିବା ଅବସ୍ଥାରେ ରେସିଡେନ୍ସିଆଲ ପଛପଟେ ଘର ପଡ଼ିଆ ପଟେ ଯେଉଁପଟେ ବସିକିରି ଅନ୍ନେସେସରି ମଦ କିଣିକି ନେଉଛନ୍ତି, ସେଠି ମାଂସ ଧରିକି ସେଠି ବସି ଖଟି କରୁଛନ୍ତି ଏବଂ ନ୍ୟୁସେନ୍ସ କରୁଛନ୍ତି, ଯଦ୍ୱାରା ସର୍ବସାଧାରଣ ସ୍ତ୍ରୀ ଏବଂ ଛୁଆ ଏବଂ ସାଧାରଣ ଲୋକଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସେଇଟା ମଧ୍ୟ ଆମେ ଲୋକାଲରେ ଆମେ ଇନକ୍ୱାରି କରୁଛୁ। ସେମାନଙ୍କୁ ମଧ୍ୟ ଆମେ ଗ୍ରିଭାନ୍ସ ବି ଶୁଣୁଛୁ ଏବଂ ଯାହା ବି ଖବର ଦେଉଛନ୍ତି ତୁରନ୍ତ ଆମେ ଆକ୍ସନ୍ ନେଉଛୁ।
ଯେ ଆମର ଦୁଇଟା ପିଲା ଗଲେନି, ଆରେ ଭିତରକୁ ଗଲେ।
ଏଇଟା ଦୁଇ ବସ୍ତା ବାହାର କର।
ଧର ଧର ଏଇ।
ଧର।
ପାଣି ସାର୍।
କିଛି ଆଇଡି ପ୍ରୁଫ୍ ନାହିଁ କି ତୁମର?
କ'ଣ ଡକୁମେଣ୍ଟ କ'ଣ ଅଛି ଦେଖିଲ? ଆଇଡି ଖୋଲିଲ।
ଚାଲ ପିଲା ଘର। କେତେ ଅଛି ଘର?
କୋଡ଼ା।
ହଁ, ବଡ଼ ନେଇଗଲେ ପୁରା। ପଥର ହେଇଯାଇଛି।